ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଉଗି ଗ୍ରାମଠାରୁ ପ୍ରାୟ 2 କିଲୋମିଟର ଦୂରରେ ଅବସ୍ଥିତ ପିତାବଳୀ ଜଳପ୍ରପାତ। ପର୍ଯ୍ୟଟକଙ୍କ ଦୃଷ୍ଟି ଆଢ଼ୁଆଳରେ ଲୁଚି ରହିଥିବା ଏ ସ୍ଥାନ ଏବେ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ। ଦିନ ଥିଲା ଏଠାରେ ହିଂସ୍ର ଜନ୍ତୁ ରହୁଥିବା ଜାଣି ଲୋକମାନେ ସେଠାକୁ ଯିବାକୁ ମନ ବଳାଉନଥିଲେ। ତାରି ଭିତରେ ଲୁଚି ରହିଥିଲା ବହୁ ପ୍ରାକୃତିକ ସୌନ୍ଦର୍ଯ୍ୟ। ସେଥିମଧ୍ୟରୁ ନିଜର ଏକ ପରିଚୟ ସୃଷ୍ଟି କରିପାରିଛି ଏମିତି ଏକ ଜଳପ୍ରପାତ, ଯାହାକୁ ଦେଖିବା ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଏବେ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ମନଲୋଭା ପରିବେଶ ସାଙ୍ଗକୁ ସବୁଜ ବନାନୀ ଆଉ ତାରି ଭିତରେ ଝରଣାର କୁଳୁକୁଳୁ ନାଦ କୋଳାହଳଠାରୁ ବହୁ ଦୂରରେ। ବାସ୍ତବରେ ଯେତିକି ରୋମାଞ୍ଚକର, ସେତିକି ମନମୁଗ୍ଧକର। କିଛି ବର୍ଷ ପୂର୍ବେ ନିଜେ ନିଜର ଅସ୍ତିତ୍ୱ ହରାଇଥିବା ପିତାବଳୀ ପାହାଡ଼ି ଝରଣା ଏବେ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦର ସ୍ଥାନ ହୋଇପାରିଛି। ପଥରକୁ ଚିରି ଆସୁଥିବା ଝରଣାର କୁଳୁକୁଳୁ ନାଦ, ବିଶାଳ ପଥର ଉପରେ ଅଙ୍କା ବଙ୍କା ହେଇ ଜଳ ପ୍ରବାହିତ ହେଉଥିବାର ମଜା ନେଉଛନ୍ତି ପର୍ଯ୍ୟଟକ। ବର୍ଷା ଦିନେ ଜଳର ପ୍ରଭାବ ଅଧିକ ଥିବାବେଳେ ଖରାଦିନେ ଜଳର ପ୍ରଭାବ କମିଯାଇଥାଏ। ସେଠାକୁ ଯିବାକୁ ପକ୍କା ସଡ଼କ ନଥିବାରୁ ପର୍ଯ୍ୟଟକଙ୍କ ମନରେ ଅସନ୍ତୋଷ ଦେଖାଦେଉଛି। ଏହି ପିତାବଳୀ ଜଳପ୍ରପାତକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଗଣିତ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଏଠିକାର ପରିବେଶ ଆପଣ ଦେଖୁଛନ୍ତି, ମାନେ ଏଇଟା ଯଦି ଆମର ଏଠି ଏମିତି ଜିନିଷ ହେଲାଣି, ହେଇନଥିଲା, ଏଇ ବର୍ଷ ଓପନିଂ ହେଇଛି। ଏ ଜାଗାଟା ବହୁତ ଲୋକ ଆସୁଛନ୍ତି। ଆପଣ ଦେଖୁଥିବେ, ଡେଲି 200 250 ଲୋକ ଆସୁଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଚେଷ୍ଟା କରନ୍ତା, ସେଟା ଆରାମସେ ଆଉ ବହୁତ ବହୁତ ହୁଅନ୍ତା, ବହୁତ ଲୋକ ବି ଆସୁଛନ୍ତି। ତ ଆପଣ ଯାହା ଯେମିତି କରିବେ, ଜିଲ୍ଲା ପ୍ରଶାସନ ଦେବେ ନ୍ୟୁଜ୍ ହିସାବରେ ଆଉ।
ଛେଣ୍ଡିପଦାରୁ ଶକ୍ତିକାନ୍ତ ଦେହୁରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।